ଏସ୍ଆଇ ଜାଲିଆତି ମାମଲା କିଙ୍ଗପିନ୍ ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ଲ୍ୟାବ୍ର ସୁରେଶ ନାୟକ ଓ ଶଙ୍କରର ପ୍ରମୁଖ ସହଯୋଗୀ ସାଗର ଗୌଡ଼କୁ କୋର୍ଟରେ ହାଜର କଲା ସିବିଆଇ। ଆଜି ତାଙ୍କର ରିମାଣ୍ଡ ଅବଧି ସରୁଥିଲା ଏବଂ ରିମାଣ୍ଡ ସରିବା ପରେ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିବା ପରେ ବର୍ତ୍ତମାନ ପୁଣି ଥରେ କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ୟା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରାଗଲା ଏମାନଙ୍କୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଶଙ୍କର ପୃଷ୍ଟି, ସାଗର ଗୌଡ଼ ଓ ଯୋଉଭଳି ଭାବରେ ସୁରେଶ ଚନ୍ଦ୍ର ନାୟକ, ଏ ତିନି ଜଣଙ୍କୁ ହାଜର କରାଯାଇଛି କୋର୍ଟରେ। ଏହା ସହ ଯୋଉ ବିହାରରୁ ଯୋଉ ଗିରଫ ହୋଇଛନ୍ତି ଅମିତ ଭାରତୀ, ତାଙ୍କୁ ମଧ୍ୟ ହାଜର କରାଯାଇଛି। ଯେଉଁଭଳି ଭାବରେ 4 ଦିନିଆ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଯାହା ସୂଚନା ମିଳିଛି। ଏଇ ଯୋଉ ତଥ୍ୟ ଗୁଡିକ ମଧ୍ୟରେ ବଡ ବଡ ଅଧିକାରୀଙ୍କର କଣ ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ରହିଥିବା ଯାଇଛି। ଯେତେବେଳେ ଆମେ ଶଙ୍କରକୁ ଏ ନେଇକରି ପଚାରିଥିଲୁ, ତାଙ୍କର କହିବା କଥା ହଉଛି ସବୁ ତଥ୍ୟ ସେ ସିବିଆଇ କୁ ଦେଇଛନ୍ତି ଓ ସିବିଆଇ କୁ ପଚାରନ୍ତୁ ବୋଲି କହିଥିଲେ। ତେବେ ଏଇ ଯୋଉ ପରବର୍ତ୍ତୀ ପାଳି କାହାର ପଡିବ, ଓପିଆରବିର କେଉଁ ଅଧିକାରୀ ବା ବରିଷ୍ଠ ଅଧିକାରୀଙ୍କୁ ସମନ ହବ କି, ସେ ନେଇକରି ବର୍ତ୍ତମାନ ସମସ୍ତେ ଛକା ପଞ୍ଝାରେ ରହିଛନ୍ତି। ବର୍ତ୍ତମାନ ସିବିଆଇ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଆଉ ଶଙ୍କର ତାର ଯୋଉ ରିମାଣ୍ଡ ସମୟରେ ବହୁ ତଥ୍ୟ ଦେଇଛି ଓ ସେଇ ତଥ୍ୟ ଅନୁସାରେ ସିବିଆଇ ତାର ତଦନ୍ତକୁ ଆଗକୁ ବଢେଇବ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଅମିତ ଭାରତୀ ଯିଏ ରହିଛି, ଯୋଉ ବିହାରରୁ ତାର ଲିଙ୍କ, ବିହାର ଲିଙ୍କରେ, ଆନ୍ତରାଜ୍ୟ ଲିଙ୍କରେ ଅମିତ ଭାରତୀକୁ ସିବିଆଇ ପକ୍ଷରୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆଜି ଆବେଦନ କରାଯିବାର ସୂଚନା ରହିଛି।
ଓକେ, ଅନେକ ଲିଙ୍କ ଆମେ ଦେଖୁଛେ, ବିହାର ଲିଙ୍କ ଆମେ ଦେଖିଥିଲେ ଏବଂ ପୂର୍ବରୁ ବି ଅନେକ ଲିଙ୍କ ନଜରକୁ ଆସିଛି ଏବଂ ଇଏ ସିବିଆଇ ପୁରା ରୁଟ୍କୁ ଯିବାକୁ ଚାହୁଁଛି। ମାଷ୍ଟର ମାଇଣ୍ଡ ସମେତ ଆଉ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କେତେ ଜଣ ମିଳିମିଶି ଇଏ ପ୍ଲାନିଂ କରିଥିଲେ, ରାକେଟ୍ କରିଥିଲେ, ରାଜ୍ୟ ବାହାରର ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି ସେମାନଙ୍କର ସମ୍ପୃକ୍ତି କେମିତି, ଇଏ ତମାମ ଦିଗ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ରିମାଣ୍ଡ ସମୟରେ ଏ ସବୁ ଉପରୁ ଗୋଟେ ପରଦା ହଟାଇବାକୁ ଚେଷ୍ଟା କରିଥିବ ସିବିଆଇର ତଦନ୍ତକାରୀ ଟିମ୍ ଯେଉଁମାନେ ରହିଥିଲେ।
ହଁ, ନିଶ୍ଚୟ ଦେଖନ୍ତୁ, ବିହାରର ପୂର୍ବରୁ ମୁକେଶ କୁମାର ନାମକ ଜଣେ ଦଲାଲ ଗିରଫ ହୋଇଥିଲା, ତାପରେ ବର୍ତ୍ତମାନ ଅମିତ ଭାରତୀ ଗିରଫ ହୋଇଛି। ତ ଦୁଇ ଦୁଇ ଜଣ ବିହାର ଲିଙ୍କରେ ଗିରଫ ହୋଇଛନ୍ତି। ସେଭଳି ଭାବରେ ଆନ୍ଧ୍ରପ୍ରଦେଶ ଲିଙ୍କ, ପଶ୍ଚିମବଙ୍ଗ ଲିଙ୍କ ଓ ଗୁଜୁରାଟ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି। ତ ଗୁଜୁରାଟରୁ ଜଣେ ମହିଳାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କୁ ନୋଟିସରେ ଛାଡି ଦିଆଯାଇଛି। ତ ପରବର୍ତ୍ତୀ ସମୟରେ ଆନ୍ଧ୍ର ଓ ପଶ୍ଚିମବଙ୍ଗ ଲିଙ୍କରେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଉଠାଇବାର ସିବିଆଇ ଯାହା ସୂଚନା ମଧ୍ୟ ମିଳୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ପରୀକ୍ଷା ପରିଚାଳନା କରୁଥିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ବଡ ବଡ ଅଧିକାରୀଙ୍କର ସମ୍ପୃକ୍ତି ନେଇ ମଧ୍ୟ ସୂଚନା ମିଳୁଥିବା ଯାହା ସିବିଆଇ କୁ ଶଙ୍କର ପୃଷ୍ଟି କହିଥିବା ଯାହା ଜଣାପଡୁଛି। ତ ସେଇ ଆଧାରରେ କେଉଁ ଅଧିକାରୀଙ୍କୁ ନୋଟିସ କରାଯିବ, ପୂର୍ବରୁ ମଧ୍ୟ ଓପିଆରବିର ଯୋଉ ଏସପି ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ରହିଛି। ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ବୋଲି ଯାହା ମଧ୍ୟ ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଏଡ ବଡ ଯୋଉ କେଳେଙ୍କାରୀ ହେଲା, ଏଥିରେ ଓପିଆରବି ସ୍କାନରରେ ମଧ୍ୟ ରହିଛି। ଓପିଆରବି ଯୋଉଭଳି ଭାବରେ ଟେଣ୍ଡର ପ୍ରକ୍ରିୟାରେ ପ୍ରଥମେ ଆଇଟିଆଇ କୁ ଦେଇଥିଲା ଓ ତାକୁ ଆଇଟିଆଇ ସବଲେଟରେ ଦେଇଥିଲା ସିଲିକନ ଯୋଉ ଟେକ୍ ଲ୍ୟାବ ରହିଛି, ଆଉ ସିଲିକନ ଟେକ୍ ଲ୍ୟାବ ଶଙ୍କର ପୃଷ୍ଟିକୁ ଦେଇଥିଲା ସବଲେଟ। ତେଣୁ ଶଙ୍କର ପୃଷ୍ଟି ଯିଏକି ତାର ଗୋଟେ ଦଲାଲ ନେଟୱାର୍କ ରହିଛି, ପୂର୍ବରୁ ମଧ୍ୟ ବିଭିନ୍ନ ପରୀକ୍ଷା ସ୍କାମରେ ମଧ୍ୟ ତାର ସମ୍ପୃକ୍ତି ରହିଛି, ତାକୁ ଦେଇଥିଲା ମୋଟା ଅଙ୍କର ମୁନାଫା ପାଇଁ। ସେ ଶଙ୍କର ପୃଷ୍ଟି ତାର ଦଲାଲ ନେଟୱାର୍କରେ ଜଣେ ଜଣେ ଆଶାୟୀଙ୍କ ଠାରୁ 15ରୁ 25 ଲକ୍ଷ ଲେଖାଏଁ ନେଇଥିଲା।
ଟିକେ ଅଟକେଇବି ହେମନ୍ତ, ଟିକେ ଅଟକେଇବି ଆପଣଙ୍କୁ, ଗୋଟେ ଛୋଟ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ସବୁ ତଥ୍ୟ ସିବିଆଇ ଦେଇସାରିଛି, ସିବିଆଇ ପଚାରନ୍ତୁ।
ଓକେ, ଇଏ ପ୍ରତିକ୍ରିୟା ଆମେ ଶୁଣିଲେ, ସବୁ ତଥ୍ୟ ସିବିଆଇ ପାଖରେ ଅଛି, ଯଦିଓ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ହେମନ୍ତ, ଇଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସବୁ ତଥ୍ୟ ସିବିଆଇ ନିକଟରେ, ଏ ପ୍ରକାର କିଛି ଯେତେବେଳେ କୁହାଯାଉଛି, ସିବିଆଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବ, ଅନେକ ପ୍ରଶ୍ନର ଉତ୍ତର ଖୋଜିଥିବ ଏବଂ ଯାହା ପୂର୍ବରୁ ଆମେ ଦେଖିଛି, ଯେମିତିକି ରାଜ୍ୟ ବାହାରେ ଯେମିତି ଆପଣ କହୁଥିଲେ ଯେ ଅନେକ ଇଏ କେଳେଙ୍କାରୀର ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ପୁରା ରୁଟ୍କୁ ଯିବା ପାଇଁ ଚେଷ୍ଟା କରିବ ସିବିଆଇ ଏବଂ ଅନେକ ତଥ୍ୟ ମଧ୍ୟ ହାତରେ ଲାଗିଥିବ ରିମାଣ୍ଡ ଅବଧି ସମୟରେ ଯେତେବେଳେ ମୁହାଁମୁହିଁ ଜେରା କରାଗଲା।
ଦେଖନ୍ତୁ ଦୀପ୍ତି, ଯେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସିଏ ହଉଛି ମୁଖ୍ୟ କିଙ୍ଗପିନ୍ ଶଙ୍କର ପୃଷ୍ଟିର। ଶଙ୍କର ପୃଷ୍ଟିକୁ ଆମେ ଯେତେବେଳେ ପଚାରିଥିଲୁ, ସେ କହିଥିଲା ଯେ ସବୁ ତଥ୍ୟ ମୁଁ ସିବିଆଇ କୁ ଦେଇଛି, ତେଣୁ ସିବିଆଇ କୁ ପଚାରନ୍ତୁ। ସବୁ ବିସ୍ତୃତ ଭାବରେ ସେ ସିବିଆଇ କୁ ଇଏ ପୁରା କେଳେଙ୍କାରୀର ତଥ୍ୟ ଦେଇଥିବା କଥା କହିଛି।
ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସିବିଆଇ ଶଙ୍କର ଠାରୁ ଓ ସୁରେଶ ଠାରୁ ସବୁ ତଥ୍ୟ ପାଇ ଆଗକୁ କିଭଳି ଭାବରେ ତଦନ୍ତ କରୁଛି ଓ ଆଗକୁ କାହା କାହାକୁ ଡାକି ଆଣି ସମନ କରି ବା ନୋଟିସ କରି ତାକୁ ପଚରା ଉଚରା କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ନିଶ୍ଚିତ ଭାବରେ ଶଙ୍କର ଓ ସୁରେଶକୁ ଯେତେବେଳେ ସାମ୍ନାସାମ୍ନି ଜେରା କରିଛି ସିବିଆଇ ପକ୍ଷରୁ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଯାହା ସୂଚନା ମିଳୁଛି। ଦୀପ୍ତି।
ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗୋଟେ ଲେଡିଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା, ସିଏ କେଉଁ ପ୍ରକାରର ଜଡ଼ିତ ଏଠି ଥିଲେ ହେମନ୍ତ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏବଂ ଏ ସିବିଆଇ ସ୍କାନରରେ ଅନେକ ବର୍ତ୍ତମାନ ଲୋକ ରହିଲେଣି, ଜଣେ ଦୁଇ ଜଣ ନୁହେଁ, ଏବଂ ରାଜ୍ୟ ବାହାରୁ ବି ଆମେ ଦେଖୁଛେ ଅନେକ ଲୋକଙ୍କ ନାଁ ସମ୍ପୃକ୍ତି ନେଇ ସାମ୍ନାକୁ ଆସୁଛି। ଏ ତାଲିକା ଆହୁରି ମଧ୍ୟ ଲମ୍ବିପାରେ ଆଗାମୀ ସମୟରେ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିସାରିଲାଣି ସିବିଆଇ, ଯୋଉଥିରେ କି ବିହାରର 2 ଜଣ ରହିଛନ୍ତି। ଏହା ସହ ଶଙ୍କରର ଯୋଉ ସହଯୋଗୀ ବିରଞ୍ଚି ନାୟକ ଓ ତାର କିଛି ସହଯୋଗୀକୁ ମଧ୍ୟ ଗିରଫ କରିସାରିଛି। ଆଉ ଯୋଉ ଗୁଜୁରାଟ କଥା କୁହାଯାଉଥିଲା, ଗୁଜୁରାଟର ଯୋଉ ରହିଛନ୍ତି ମହିଳା ଜଣକ, ତାଙ୍କୁ ପଚରା ଉଚରା କରିଛି। ତାଙ୍କ ସ୍ୱାମୀ ଏବେ ଫେରାର ଅଛନ୍ତି। ଆଉ ସିଏ ଏଇଭଳି ଭାବରେ ପରୀକ୍ଷା ବିଭିନ୍ନ ସ୍ଥାନରେ ପରୀକ୍ଷା ଦେଇ ତାଙ୍କର ସମ୍ପୃକ୍ତି ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ସିବିଆଇ ଜଣକ ପରେ ଜଣକୁ ପଚରା ଉଚରା କରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଲା ଓପିଆରବି, ଯୋଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯିଏ ରହିଛି, ଯିଏ ପରୀକ୍ଷା ପରିଚାଳନା ବା କଣ୍ଡକ୍ଟ କରୁଥିଲେ, ତାଙ୍କର କେଉଁ କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି ପୁରା ଘୋଟାଲାରେ, ତାକୁ ବାହାର କରିବା ପାଇଁ ସିବିଆଇ ବର୍ତ୍ତମାନ ଲାଗି ପଡିଛି। ଓପିଆରବି ର ଯୋଉ ଏସପି ରହିଛନ୍ତି ତାଙ୍କୁ ପଚରା ଉଚରା କରାଯାଇଛି। ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ, ଅଧିକାରୀମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି ସୂଚନା ରହିଛି।
ବିଲକୁଲ, ଏବଂ ଇଏ ପୁରା ନେଟୱାର୍କକୁ କିଏ ଅପରେଟ୍ କରୁଥିଲେ, କେମିତି ପ୍ଲାନିଂ କରାଯାଇଥିଲା, ଇଏ ପୁରା ଦିଗରେ ଗୋଟେ ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।
ସବୁ ତଥ୍ୟ ସିବିଆଇ ଦେଇସାରିଛି, ସିବିଆଇ ପଚାରନ୍ତୁ। ସବୁ ତଥ୍ୟ ସିବିଆଇ ଦେଇସାରିଛି, ସିବିଆଇ ପଚାରନ୍ତୁ।